କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି କି ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକ ଷ୍ଟ୍ରଙ୍ଗ ରୁମକୁ ତ ସ୍ଥାନାନ୍ତରିତ ହୋଇଗଲା ସୁରକ୍ଷିତ ଭାବରେ। ଏହାପରେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ହେଉଛି ଜଷ୍ଟିସ ରଥଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯିବ, ଯାହାଫଳରେ କି ସେ ସାଇଣ୍ଟିଫିକ ଟିମ୍ ନେଇ ସେ ରୁମ୍ର ତଦାରଖ କରିବେ, ଯାହାପରେ କି ସେ ରୁମ୍ର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
In the Sri Mandira, the Sri Jagannath Temple, Puri, the ornaments and the valuables from the Bahara Ratna Bhandar and the Bhitara Ratna Bhandar have already been shifted to the temporary strong rooms. Now for the balance works, namely shifting of the empty almirahs and the containers, now the managing committee has formulated an SOP, and thereafter, after this shifting of the empty almirahs to a defined place within the temple premises, the conservation works will be taken up by the ASI, the Archaeological Survey of India. But before that, as per the decision of the high level committee, the recommendation of the high level committee headed by Justice Rath, the retired High Court Justice, and also of the managing committee, we have formulated an SOP to scan the inner Ratna Bhandar through geophysical and other radar survey techniques, the scientific advanced techniques. And thereafter the ASI will take up the conservation and the repair works, and subsequently the inventorization of the valuables will be taken up. This will be done as per the SOP, which will be, we hope that it will be approved by the government very soon, and thereafter we will take up as per the approved SOP.
ଅପରପକ୍ଷରେ ଯାଜପୁରର ମେଟ୍ରୋକ୍ସ ଫ୍ଲୋରା ସଂସ୍ଥା ବନ୍ଦ ହେବା ପରେ ଶ୍ରମିକମାନେ ଚିନ୍ତାରେ ରହିଛନ୍ତି। ଯେଉଁଭଳି ଭାବରେ ସେ ଲଗାତାର କିଛି ବର୍ଷ ଧରି ସେଠାରେ କାର୍ଯ୍ୟ କରିଆସୁଥିଲେ, ହଠାତ୍ ଭାବରେ କମ୍ପାନୀ ବନ୍ଦ ହେବା ପରେ ସେମାନଙ୍କର ଘର ସଂସାର କେଉଁଭଳି ଭାବରେ ଚଳିବ ସେ ନେଇ ଶ୍ରମିକମାନେ ଚିନ୍ତାରେ ଅଛନ୍ତି। କମ୍ପାନୀ ବନ୍ଦ ଯୋଗୁଁ ଶ୍ରମିକମାନଙ୍କ ଅସନ୍ତୋଷ, ଫଳରେ କାମ ନ ପାଇ ଘରେ ବସିଛନ୍ତି କାର୍ଯ୍ୟରତ ଶ୍ରମିକ। ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳରେ। ଏହି ବ୍ଲକ ଅନ୍ତର୍ଗତ ମହିଷରା ପଞ୍ଚାୟତ ମାଣ୍ଡିଆଠାରେ ଥିବା ମ୍ୟାଟ୍ରିକ ଫ୍ଲୋରା ସଂସ୍ଥା ଆଜକୁ ପ୍ରାୟ 2-3 ମାସ ହେବ ବନ୍ଦ ହୋଇପଡ଼ିଛି। ଫଳରେ ମାଣ୍ଡିଆ ଅଞ୍ଚଳର ଗ୍ରାମବାସୀ ତାଙ୍କ ରୋଜଗାର ହରାଇଥିବା କହିଛନ୍ତି। ଉକ୍ତ ସଂସ୍ଥା ଗତ 2 ମାସ ହେବ କାର୍ଯ୍ୟ କରୁଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ଦରମା ନ ଦେଇଥିବାରୁ 2 ଦିନ ତଳେ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଉକ୍ତ ସଂସ୍ଥାର ଅଧିକାରୀ ଓ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ବୁଝାସୁଝା ହୋଇ କାମ କରିଥିଲେ। କର୍ମଚାରୀଙ୍କୁ ତାଙ୍କର ବାକି ଥିବା ମଜୁରୀ ସଂସ୍ଥାର ଅଧିକାରୀମାନେ ପ୍ରଦାନ କରିଥିଲେ। ତେବେ କିଛି ମୁଷ୍ଟିମେୟ ବ୍ୟକ୍ତି କାର୍ଯ୍ୟରତ ଶ୍ରମିକମାନଙ୍କୁ ହଇରାଣ କରୁଥିଲେ। କାମକୁ ଆସିବା ସମୟରେ ସେମାନଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି, ଏପରିକି ଥାନାର ଧମକ ମଧ୍ୟ ଦେଉଛନ୍ତି। ଫଳରେ ନିରୀହ କାର୍ଯ୍ୟରତ ଶ୍ରମିକ କାମ ନ ପାଇ ଘରେ ହାତ ଗୋଡ଼ ଯୋଡ଼ି ବସିଛନ୍ତି। ବର୍ତ୍ତମାନ ଗ୍ରାମବାସୀଙ୍କ କହିବା ମୁତାବକ ଦୀର୍ଘ ଦିନ ଧରି ଏହି କମ୍ପାନୀରେ କାମ କରି ନିଜ ପରିବାର ଚଳାଉଥିଲେ। କାମ ନ କଲେ ଘର କିପରି ଚଳିବ ତାହାକୁ ନେଇ ସେ ଏବେ ଚିନ୍ତାରେ ଅଛନ୍ତି। ଯଦି ଉକ୍ତ ସଂସ୍ଥାଟି ଶୀଘ୍ର କାର୍ଯ୍ୟକାରୀ ନ ହୁଏ ତେବେ ସ୍ଥାନୀୟ ମାଣ୍ଡିଆ ଅଞ୍ଚଳର ଦଳିତ ପରିବାରମାନେ ନିଜର ରୋଜଗାର ହରାଇବେ। ଯଥାଶୀଘ୍ର ମ୍ୟାଟ୍ରିକ୍ସ ଫୋର LLP ସଂସ୍ଥା କାର୍ଯ୍ୟ ଆରମ୍ଭ ହେବା ସହ ସେମାନଙ୍କୁ ପୁନର୍ବାର ଉକ୍ତ ସଂସ୍ଥାରେ କର୍ମନିଯୁକ୍ତି ଦିଆଯିବା ପାଇଁ ସେମାନେ ଦାବି କରିଛନ୍ତି।
ସୁରୁଖୁରୁରେ ଚାଲୁଥିଲା। ଆମର ଏଠି 20-25 ଲୋକ, ଲେବର ଶ୍ରେଣୀୟ ଲୋକ ଦୈନନ୍ଦିନ ସେଠି କର୍ମଚାରୀ ଭାବରେ ମାଣ୍ଡିଆ ପ୍ଲାଣ୍ଟରେ ଖଟୁଥିଲେ ଏବଂ ଭଲ ପେମେଣ୍ଟ ମଧ୍ୟ ଆସୁଥିଲା। ଦୀର୍ଘ ବର୍ଷକ ପରେ, ବର୍ଷ ଦେଢ଼ ବର୍ଷ ପୂର୍ବରୁ ଯିଏକି ଆମର ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରାଙ୍କ ଭାଇ ବଳରାମ ବେହେରା, ସେ ଲେବର ସର୍ଦ୍ଦାର ଦାୟିତ୍ୱ ନେଇଥିଲେ। ସେ ଯେଉଁ ଦାୟିତ୍ୱ ନେଇଥିଲେ ସେତେବେଳେ ଧରାଯାଉ କମ୍ପାନୀ ଆଜି ଦେଇଦେଉଛି ପଇସା, ମାସକର ଦେଇଦେଉଛି, ସିଏ ତାଙ୍କର ଏ ଯେଉଁ 25-30 ଜଣ ଲୋକଙ୍କ ପଇସା ସିଏ 2 ମାସ ପରେ ଦିଅନ୍ତି। ଏମିତି ଲୋକ ଅତିଷ୍ଠ ହଇରାଣ ହେବାରୁ ସିଏ ଦିନେ ଆର ବର୍ଷ ହରତାଳ କରିଥିଲେ। କେଉଁଠି ନା ସେଇ ଯେଉଁ ପ୍ଲାଣ୍ଟ ସମ୍ମୁଖରେ ଆମର ପିଲା ଛୁଆ ସ୍ତ୍ରୀ ଲୋକ ସମସ୍ତେ ହରତାଳ କରିଥିଲେ। ସେ ହରତାଳ କରିବା ସମୟରେ ଦିଲ୍ଲୀପ ବେହେରା ସେଠୁ ତରଭରିଆ ଭାବରେ ତା ଭାଇକି କହିଛନ୍ତି, ସେ କିଛି କିଛି ପଇସା ଆମର ସାଧାରଣ ଲୋକଙ୍କୁ ଦିଆହେଇଛି। ସେଇଦିନ ଠାରୁ ତାଙ୍କର ଗୋଟେ ଆକ୍ରୋଶ ମନୋଭାବ ରଖି ଆମର ଯେଉଁ ଦୈନନ୍ଦିନ 53 ନମ୍ବରକୁ ଏ ଯେଉଁ ଚଲା ରାସ୍ତାକୁ ସେ ବାର ବାର ତାଡ଼ୁଛନ୍ତି। ଆମ ଦଳିତ ବସ୍ତିକୁ ଏଠି ରାସ୍ତା ଖଣ୍ଡିଏ ନାହିଁ, ତେଣୁ ସେ ରାସ୍ତାକୁ ବାର ବାର ତାଡ଼ିଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ, ଆରକ୍ଷୀ ଅଧୀକ୍ଷକ, ପୋଲିସ ପ୍ରଶାସନକୁ ବାର ବାର ଜଣେଇଛୁ ଏବଂ ଡିଏସ୍ପି ମହୋଦୟ ଆସି ସେ ରାସ୍ତାକୁ ଆଇଆଇସି ସାର୍ ଆସିଛନ୍ତି ଏବଂ ଅବରୋଧ ଆର ବର୍ଷ ବି ହଟେଇଛନ୍ତି। ଏ ବର୍ଷ ମଧ୍ୟ ଡିଏସ୍ପି ସାହେବ ଆସିଥିଲେ ଏବଂ ସେ ଅବରୋଧ ହଟିଛି। ସେଦିନ ଆମ ପିଲାମାନେ ଯାଇଥିଲେ ଟଙ୍କା ପାଇଁ, ଯେଉଁ ବାକ ପଇସା ପାଇଁ, ପଇସା ଧରିକିନି ଆସୁଛନ୍ତି। ତାଙ୍କରି ଦଳର ବଳରାମ ବେହେରା, ଦିଲ୍ଲୀପ ବେହେରାଙ୍କର କିଛି ପୋଷା ଗୁଣ୍ଡା ସେମାନେ ଠେଙ୍ଗା ଏବଂ ତାଙ୍କର ଲୁହା ରଡ଼ ଧରି ଜଗି ରହିଥିଲେ। ଆମ ପିଲାଙ୍କ ଉପରେ ଆତର୍କିତ ଭାବରେ ଆକ୍ରମଣ କଲେ।
ଗୌରୀ ମଲ୍ଲିକ। କରୁଥିଲୁ ପ୍ଲାଣ୍ଟରେ କାମ କରୁଥିଲେ ଆମେ, ଠିକ୍ଠାକ୍ ଆମର ସବୁ ଥିଲା। ପ୍ଲାଣ୍ଟ କାମ ଚାଲୁଥିଲା, ପ୍ଲାଣ୍ଟରେ ରହୁଥିଲେ, ପେମେଣ୍ଟ ବି ଭଲ ପାଉଥିଲେ। ଯେବେଠୁ ଯେଉଁ ବଳରାମ ବେହେରା ପଶିଲା, ସେଇଦିନଠାରୁ ଆମ ଛୁଆଙ୍କ ଉପରେ ପ୍ରଭାବ ପଡ଼ିଲା। 15 ବର୍ଷ ହେଲା କାମ କରୁଥିଲେ, 150 ଟଙ୍କାରେ ଖଟି ଆସିଛନ୍ତି ସେମାନେ। ଏଇନା ତାକୁ ସେମାନେ ଏଇନା କାମ କରେଇ ଦେଉନାହାନ୍ତି। ଯେମିତି 450 ହେଲା, ସେମାନେ କହୁଛନ୍ତି ଆମେ କାମ କରିବୁ, ଆମେ ରହିବୁ, ଆମର ବି ହକ୍ ଅଛି।
ପପୁ ମଲ୍ଲିକ।
କୋଉ କମ୍ପାନୀ ଅଛି? ମାନେ କ'ଣ ଏବେ ସମସ୍ୟା କ'ଣ ଅଛି? ମାରଧର କଲେ
ସେମାନେ ଆମକୁ
ସେଇଟା କହିବ, ଆମେ ଯୋଉ 2 ମାସ ବର୍ତ୍ତମାନ ହବ ଆମେ ଘରେ ହାତ ଯୋଡ଼ି ବଇଛୁ, ଆମ ପରିବାର ଚଳିବାର କଷ୍ଟ ହଉଛି, ଆମେ କେମିତି?
ତେବେ ଅପରପକ୍ଷରେ ଯାଜପୁରରେ ଯୁକ୍ତ 2 ଛାତ୍ର ବିଷ ପିଇ ଆତ୍ମହତ୍ୟା କରିବା ଘଟଣାକୁ ନେଇ ତାଙ୍କର ପରିବାର ଲୋକେ କଲେଜ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କ ନ୍ୟାୟ ଦାବି ମଧ୍ୟ କରିଛନ୍ତି। ସେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କି କଲେଜ କର୍ତ୍ତୃପକ୍ଷଙ୍କର ପିଲାଙ୍କ ତାଙ୍କ ପୁଅଙ୍କ ଉପରେ କିଛି ପ୍ରେସର ଥିଲା, ଯେଉଁଭଳି କି ସେ ଘରକୁ ଫେରି ଆସି ରାତିରେ ବିଷ ପିଇ ଆତ୍ମହତ୍ୟା କରିଥିଲେ।
ମୋ ନାଁ ସୁଜାତା ପଣ୍ଡା। ମୁଁ ମିଶନ ଶକ୍ତିରେ ଅଛି, ମୁଁ ଡିଷ୍ଟ୍ରିକ୍ଟରେ ଅଛି, ସବୁଥିରେ ଅଛି, ରସୁଲପୁର ବ୍ଲକରେ ବି ଅଛି। ମୋର ବି ଏଠି ଧର୍ମଶାଳା ମିଶନ ଶକ୍ତିରେ ବି ଅଛନ୍ତି, ମୁଁ ଜୋନ୍ କୋଅର୍ଡ଼ିନେଟର ବି ଅଛି। ତେଣୁକରି ହେଉଛି ମୋ ପୁତୁରା ଯେତେବେଳେ ମରିଗଲା, ମୁଁ ରେନେସାକୁ ଆସିଛି। ଏଠି ମୋର ଧର୍ମଘଟ କରୁଛି। ତା ମାଆକୁ ନେଇକି ଆସିଛି। ତା ମାଆର ଗୋଟେ ବୋଲି ପୁଅ। ମୋ ପୁଅକୁ ଏ କଲେଜ ବାଲା, ହଷ୍ଟେଲ ବାଲା ସମସ୍ତେ ଟର୍ଚର କରିଛନ୍ତି। ଯେତେବେଳେ ସେ ମଦ ପିଇଲା, ତୁମେ ଯାଇଥିଲ କୁଆଡ଼େ? ଯଦି ମୋବାଇଲ ଚୋରି କଲା, ସିସି କ୍ୟାମେରା ଦେଖା, ପ୍ରମାଣ କରୁ। ତାପରେ ଏମିତି ଟର୍ଚର ଦେବା ମାନେ କ'ଣ? ଯେମିତି ଟର୍ଚର ଦେଲେ, ସେ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କଲେ, ତାଙ୍କ ଗାର୍ଡ଼ିଆନ ମାନେ ଘରକୁ ନେଇଗଲେ। ସେ ଏତେ ଟର୍ଚର କଲେ ଯେ ସେ ଆତ୍ମହତ୍ୟା କରିକି ମରିଗଲା। ଆମେ ଆସିଛୁ ଆଜି ତ ଏଇଠି ଜାରକା ରେନେସାକୁ। ଆମର ହେଉଛି ଦାବି ପୂରଣ କରାଯାଉ। ଆମେ ସେ ଯେଉଁ ଚିନ୍ମୟୀ ଆଉ ବିଭୂତି ସାର୍ ଆରେଷ୍ଟ ହଉ, ତାପରେ ଯାହା କରିମୁ।
ମୋ ନାଁ ମମତା ପଣ୍ଡା। ମୁଁ ସେ ପିଲାର ମା। ମୋର ଗୋଟିଏ ବୋଲି ପୁଅ ସିଏ, ବାପା ମାଆଙ୍କର ଗୋଟିଏ ପୁଅ ସିଏ, ଆମର ଆଉ କେହି ସନ୍ତାନ ନାହାନ୍ତି। ମୋ ପିଲା ଆଜି ଚାଲି ଯାଇଛି କଲେଜ ପାଇଁ। ଏ କଲେଜ ତାକୁ ଅପମାନ ଦେଇକି ବାହାରେ ଆଣ୍ଠେଇ ଦେଇଥିଲା। ସେ ଚୋର ବୋଲି ତାକୁ ସାବ୍ୟସ୍ତ କରିଥିଲା, ସବୁ ପ୍ରକାର ଆଲିଗେସନ୍ ତାଠି ଲଗେଇଥିଲା। ସେଥିପାଇଁ ସେ ବାହାରେ ଆଣ୍ଠେଇଥିଲା। ସବୁ ପ୍ରକାର ପିଲା ତାକୁ ଦେଖି ତାକୁ ଭାରି ତା ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା। ସିଏ ସେଠୁ ରହି ନପାରି ଘରକୁ ତାକୁ ଆମେ ନେଇଯାଇଥିଲୁ। ଆମ ସାମ୍ନାରେ ବି ତାଙ୍କ ଚିନୁ ସାର୍ ଆଉ ସେ ୱାର୍ଡ଼େନ୍ ସବୁ ତାକୁ ତାତ୍ସଲ୍ୟ ବ୍ୟବହାର କରିଥିଲେ, ତା ସହିତ ବହୁତ କଦର୍ଯ୍ୟ କଥା ତାକୁ କହିଥିଲେ ଆମ ସାମ୍ନାରେ। ଆମ ପିଲା ସହିପାରିଲାନି। ମୋ ପିଲା ଯାଇକି ଘରେ ବିଷ ପିଇଦେଲା। କହିଲା, ମୁଁ ଯେଉଁ ଭୁଲ କରିନି ମୁଁ ତାକୁ କେବେ ମାନିବିନି। ଯାହା ଭୁଲ ଯଦି ବି ମୋ ପୁଅ ଭୁଲ କରିଛି ମୁଁ ମାନୁଛି। ମୋ ପିଲା ତ ଖରାପ ନଥିଲା ଘରେ, ତାକୁ ତ ତମେ ନିଜେ କହୁଛ ନା ସେ ଖରାପ ନଥିଲା। ଯଦି ଖରାପ ହେଲା କେଉଁଠି ହେଲା? ଏଇଠି ଖରାପ ହେଲା। ହଷ୍ଟେଲକୁ ମଦ କେଉଁଠୁ ଆସିଲା? ମୋବାଇଲ କେଉଁଠୁ ଆସିଲା? ଯେଉଁ ଝିଅ ଭଲ ତମେ ତ ଆଲାଉ ଅଛି, କେଉଁ ଝିଅ ପୁଅ ସହିତ ବି କଥା ହେଇପାରିବେନି, କଲେଜ ବି କଥା ହେଇପାରିବେନି। ସେ କେମିତି କଥା ହେଉଥିଲା? କାହା ସାଙ୍ଗରେ କଥା ହେଉଥିଲା? କ'ଣ ପ୍ରମାଣ ଦେଇଥିଲ? ପୁଅ କହିବା କଥା ମୋତେ କଥା ହେବାର କି ମୋବାଇଲରେ କଥା ହେବାର, ଚୋରି କରିବାର କ'ଣ ମୋତେ ପ୍ରମାଣ ଦେଖା। ମିଛରେ କାହିଁ କହିଲ? ଡିମାଣ୍ଡ ଅଛି, ମୋ ପୁଅ ତ ଚାଲିଗଲା, ମୋ ପୁଅ ଆଉ ଫେରିବନି। ମୋର ଡିମାଣ୍ଡ ଯିଏ ନ୍ୟାୟ ପାଉ, ଆଉ କେଉଁ ପିଲା ଏଠି ଆତ୍ମହତ୍ୟା ନ କରନ୍ତୁ, ଆଉ ସେଇ 3 ଜଣ ଆରେଷ୍ଟ ହୁଅନ୍ତୁ। ସେ ବିଭୂତି ସାର୍ ଆରେଷ୍ଟ ହୁଅନ୍ତୁ, ସେ ଚିନୁ ସାର୍ ଆରେଷ୍ଟ ହୁଅନ୍ତୁ, ଆଉ ସେ ୱାର୍ଡ଼େନ୍ କାହ୍ନା, ସେ 3 ଜଣ ଆରେଷ୍ଟ ହୁଅନ୍ତୁ। ଏ କଲେଜ ବନ୍ଦ ହଉ, ଏଠି ଶିକ୍ଷା ଦିଆଯାଉନାହିଁ, ଏଠି ବହୁତ ଖରାପ କାମ କରାଯାଉଛି।
ପଣ୍ଡା।
ଏଠି ପଢ଼ୁଥିଲା ଆକ୍ଚୁଆଲି। ଯେତେବେଳେ ଆମର ପଢ଼ୁଥିଲା, ତାକୁ ଛୋଟ ମୋଟ ନିର୍ଯାତନା ଦିଅନ୍ତି। ଛୋଟ ଫୋଟ ତ ଛୁଆ ଛୁଆ ଭିତରେ ରହିଲେ ଗଣ୍ଡଗୋଳ ହୁଏ, କିନ୍ତୁ ଆମେ ଜାଣିନଥିଲୁ ତାକୁ ମାନସିକ ନିର୍ଯାତନା ଦେଇଛନ୍ତି, ଯେଉଁଥିପାଇଁ ତାକୁ ବାଧ୍ୟ କରିଛନ୍ତି, ତୁ ଚୋରି କରିନୁ କହ ଚୋରି କରିଛୁ, ମାନେ ଆମଠୁ ଟଙ୍କା ଲୁଟିବାର ଅଛି ତ, ତୁ କିଛି ମାରିନୁ ଫୋନ୍ ଧରିନୁ କହ ଫୋନ୍ ଧରିଛୁ, ଏମିତି କରି ନିର୍ଯାତନା ଦେଉଥିଲେ। ନିର୍ଯାତନା ଦେବା ସହିତ ଆମେ ଯେତେବେଳେ ବିଭୂତିଭୂଷଣ, ସେ ବିଭୂତିଭୂଷଣ ସାର୍ ଯିଏ ଓନର୍ ଯିଏ ଏମିତି, ତା ସହିତ ଚିନୁ ଯିଏ ଆମକୁ ଆଣିକି ଆମ ଛୁଆକୁ ଆଡ଼ମିସନ୍ କରିଛନ୍ତି, ସିଏ ହିଁ ନିର୍ଯାତନା ଦେଇଛନ୍ତି। ତାପରେ ପରେ ଶୁଣିଲୁ କି ତାକୁ ଆଣ୍ଠେଇ ବି ଦେଇଛନ୍ତି, ପବ୍ଲିକରେ ଆଣ୍ଠେଇ ଦେଇଛନ୍ତି। ହଉ ଠିକ୍ ଅଛି, ଆଣ୍ଠେଇଛନ୍ତି, କାହିଁକି ଆଣ୍ଠେଇଲେ? ମୋ ପିଲା ତ ଭୁଲ ନାହିଁ, ଆଣ୍ଠେଇଲେ ଯଦି ଭୁଲ ଅଛି ଆମକୁ ଇନଫର୍ମ କଲନି। ଆମକୁ କହିଲେ କି 11ଟା ବେଳେ ଆସ, ଆମେ ଆପଣଙ୍କ ସହିତ କଥା ହେବୁ ଗାର୍ଡ଼ିଆନ୍ ହିସାବରେ। ଆମେ 10ଟା ବେଳୁ ଆସିଲା, ସେ ବିଭୂତିଭୂଷଣ ଗଲେ କୁଆଡ଼େ, କାହିଁକି ଆସିନାହାନ୍ତି? ତାପରେ ଗଲୁ, ଆମ ପିଲା ନାଁରେ ମିଛ ସତ କହିଲେ, ଆମେ ବହୁତ ଶୁଣିଲୁ। କାଲି ବି ସେ ମାନିଛନ୍ତି କି ଆମେ ଆଣ୍ଠେଇ ଦେଇଛୁ। ତୁମ କିଏ କହିଲା, ସାହସ କିଏ ଦେଲା ଆଣ୍ଠେଇ ଦେବା ପାଇଁ? ଆମେ ତ ଦେଇନୁ, ଆମକୁ ତ ତୁମେ ପ୍ରଶ୍ନ କରିନ, ଆମକୁ କହିଛ ଆଣ୍ଠେଇଛ ବୋଲି। ଆମେ ଚାହୁଁଛୁ ସେ ବିଭୂତିଭୂଷଣ ଏଯାଏ ଆସିନି କାହିଁକି? ଆମେ ଯେଉଁ 2ଟା ପାଖରୁ ଆସିକି ଏଠି ବସିଛୁ, ହୋ ହଲ୍ଲା ହେଉଛି, ସିଏ ଆସିନି କାହିଁକି? ଲୁଚିଛି, ଲୁଚିଛି ଏଇଥିପାଇଁ ତାର ଭୁଲ ଅଛି। ଭୁଲ ନଥିଲେ ତ ଲୁଚିବନି। ମୋର ଭୁଲ ନାହିଁ, ମୁଁ ଆସି ଏଠି ନ୍ୟାୟ ଯେଉଁ ମାଗୁଛି, ସିଏ ଭୁଲ ଅଛି ବୋଲି ଲୁଚିଛି। ସେ ଯାଏ ଆସିନି କାହିଁକି? ଯଦି ଆସିନି ତାକୁ ସିଏ ଆସିବ, ମୁଁ ଏଠି ତାକୁ ଆଣ୍ଠେଇବି। ତା ବାଦ ତାକୁ ପଚାରିବି, ସେ ମୋ ଛୁଆକୁ ବାଡ଼େଇବାର ମାନେ କ'ଣ? ଆରେଷ୍ଟ କରିବି। ତା ସହିତ ମୁଁ ରେନେସା କଲେଜକୁ ବନ୍ଦ କରିବାକୁ ଚାହୁଁଛି। ଯେମିତି ମୋ ଭାଇ ମରିଛି, ଆଉ କାହାର ପୁଅ ନ ମରୁ, କାହାର ଭାଇ ନ ମରୁ, କାହା ବଂଶବୃଦ୍ଧି ନ ହଉ। ମୋର ଗୋଟେ ବୋଲି ଭାଇ, ସେ ବାପା ମା ଗୋଟେ, ସିଏ ଯେହେତୁ ମରିଗଲା, ଆଉ କାହା ଛୁଆ ମରିବନି ବୋଲି ମାନେ। ଆଉ ଗୋଟେ କଥା, ଆମେ ଫୋନରେ ଶୁଣିଲୁ କି ସେ ଯେତେବେଳେ ତାକୁ କୋଶ୍ଚିନ୍ କରାହେଲା, ଆମ ପିଲାର ଏମିତି ହେଇଛି, କହିଲା ଗୋଟେ ପିଲା ମରିଗଲା, 2ଟା ପିଲା ମରିଯାଉ, ମରିଲେ ସିନା ଷ୍ଟୁଡେଣ୍ଟ ଲେସନ୍ ପାଇବେ। ମାନେ କ'ଣ ତୁମେ ଏମିତି ଛୁଆ?
ତେବେ ଲଗାଣ ବର୍ଷା ଯୋଗୁଁ ସୁବଳୟା ପଞ୍ଚାୟତ ଏବେ ବି ଜଳଘେରରେ। ରାସ୍ତାରେ ଆଣ୍ଠୁଏ ପାଣି, ଲୋକମାନେ ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକମାନେ ଯାତାୟାତ ମଧ୍ୟ କରିପାରୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ, ଯେଉଁଠାରେ କି ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକେ ବର୍ଷା ଦିନରେ ତ ବର୍ଷା ଦିନ, କିନ୍ତୁ ଖରା ଦିନରେ ବି ନାଳ ନର୍ଦ୍ଦମା ପାଣିରେ ଯିବା ଆସିବା କରିଥାନ୍ତି। ଏଥିପାଇଁ ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି। ଲୋକେ କହୁଛନ୍ତି ଯେ ପ୍ରଶାସନ ଖରା ଦିନରେ ଆସି ତଦାରଖ କଲେ ସୁବଳୟା ପଞ୍ଚାୟତବାସୀ କିପରି ନାଳ ନର୍ଦ୍ଦମା ପାଣିରେ ଯିବା ଆସିବା କରନ୍ତି। ସୁବଳୟା ପଞ୍ଚାୟତ ଗୋଟିଏ ସହରରେ ନାମିତ ହେଲା ପରେ ବି ଏବେ ବି କେତେକ ଉନ୍ନତି ପଛରେ ରହିଛି। ଲୋକେ ନାଳ ନର୍ଦ୍ଦମା ପାଣିରେ ସବୁବେଳେ ଯାତାୟାତ କରୁଥିବାରୁ ନାହିଁ ନଥିବା ରୋଗ ବ୍ୟାଧିରେ ପଡୁଛନ୍ତି। ପଞ୍ଚାୟତବାସୀ କହିବା ଅନୁଯାୟୀ ଯେଉଁ ଜାଗାମାନଙ୍କରେ ନାଳ ନର୍ଦ୍ଦମା ପାଣି କି ବର୍ଷା ପାଣି ଜମୁଛି, ସେ ଜାଗାମାନଙ୍କୁ ଗୋଟେ ଗୋଟେ କଲଭେଟ ବନାଇ ବସାଇ ନିଷ୍କାସିତ କରିବାକୁ ନେତା ପ୍ରଶାସନକୁ ଆପତ୍ତି ଅଭିଯୋଗ ମଧ୍ୟ କରିଛନ୍ତି। 25 ବର୍ଷ ଶାସନ କରିଥିବା ସରକାର ସୁବଳୟା ପଞ୍ଚାୟତବାସୀଙ୍କ ଦୁଃଖ ବୁଝିପାରିଲେ ନାହିଁ। ତେବେ ଏବେ ଦେଖିବାକୁ ବାକି ରହିଲା ପଞ୍ଚାୟତବାସୀଙ୍କ ଦୁଃଖ ଦୁର୍ଦ୍ଦଶା ନୂଆ ସରକାରଙ୍କୁ ବୁଝିବାକୁ କେତେ ଦିନ ଲାଗୁଛି।
ଆମେ ପ୍ରଶାସନକେ ଦାବି କଲା ପରେ ବି କେହି କିଛି ନାଇଁ ଧ୍ୟାନ ଦେବା। ବାକି ଆମେ ଯଦି ଆଗାମୀ ଦିନରେ ଯଦି କଲଭର୍ଟ ନାଇଁ ହେଲା ତ ଆମେ ରାସ୍ତା ରୋକ କରମୁ, ଆର୍ ଯେନ୍ ନୂଆ ରାସ୍ତା ନିର୍ମାଣ ହେବାର୍ ଲାଗି ଯାଉଛେ ସେଟା ଆମେ ବିରୋଧ କରମୁ।
ଯଦି ଇନର କିଛି ପଦକ୍ଷେପ ନାଇଁ ନେବା, ଆମେ ଗାଁ ବେଲେ ଭାବିଛୁ ଯେ ରାସ୍ତା ରୋକ କରମୁ ବୋଲିକି ଭାବିଛୁ। ଯଦି ବି କିଛି ନାଇଁ ହେବା, ଆମେ ଇନେ ଯଦି ଆନା ଜାନା କରୁଛୁ, ମ୍ୟାଲେରିଆ, କାଛୁ କୁଣ୍ଡିଆ ବହୁତ ଜିନିଷ ହଉଛେ। ଛୁଆମାନେ ଆସି ଯାଇ ନାଇଁ ପାରବାର୍, ପାଠ ପଢ଼ି ଯାଇ ନାଇଁ ପାରବାର୍। ଆମେ ଆମର ଘରର ରାସନ ସାମାନ ଜିନିଷଟି ବି ଘେନି ନାଇଁ ପାରବାର୍। ଯଦି ନାଇଁ ପ୍ରଶାସନ ଇନର କିଛି ବି ପଦକ୍ଷେପ ନାଇଁ ନେଲା, ଆମେ ନିଶ୍ଚିତ ଭାବରେ ଇନେ ରାସ୍ତା ରୋକ କରବାର୍ ଲାଗି ଭାବିଛୁ।
ସରକାରଙ୍କୁ ଅଭିଯୋଗ କାଣା କରୁଛ?
ସରକାରକୁ ଆମେ ଅଭିଯୋଗ କରିଛୁ ଯେ ଆମେ ଏନେ 20-30 ଘର ରହୁଛୁ। କିଛି ମାତ୍ରାରେ ବର୍ଷା ହେଲେ ବି ବହୁତ ଜୋରରେ ପାଣି ଜମି ଯାଉଛି। ତେଣୁ ଲାଗି ଇନେ ଆମର ଡ୍ରେନେଜର ସୁବିଧା କରିତେ ବୋଲେ ଆମେ ସୁବିଧା ପାଇତେ ବୋଲିକି ସରକାରକେ ବହୁତ ଥର କହିଛୁ। ସେନ ଲାଗି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, MLA ସମସ୍ତଙ୍କୁ କହିକରି ମଧ୍ୟ ସ୍ପଟ୍କେ ଆସିକି ଦେଖିକି ଯାଉଛନ୍। ତାର ଫଳରେ ବି କିଛି ପ୍ରତିଫଳନ ନାଇଁ ମିଲବାର ଫଳରେ ଆମେ ଏଥର ଭାବିଛୁ ଯେ ଯଦି ବି ଏ ବର୍ଷ ବିଜେପି ସରକାର ଆଇଲା ତାର କାମ ନାଇଁ ହେବା ବୋଲି ଆମେ ରାସ୍ତା ରୋକ କରବୁ ବୋଲିକି ଭାବିଛୁ।
ବହୁତ ଦିନର କଥା ଆଜ୍ଞା, ଏଇଟା 4-5 ବର୍ଷ ଏଇଟା ହେଲାଣି। ଏଇ ବର୍ଷା ହେଲେ ଏଇ ଜାଗାରେ ସବୁ ଏମିତି ପାଣି ଜମେ। ଏଇଟା ଆମେ ଯିବାର ଆସିବା ପାଇଁ ଅସୁବିଧା ଏଠି।
କେତେ ଘର ବାଗିର ବାଟେ ଯିବା ଆସିବା କରୁଛ?
ଏ 20-30 ଘର ଅଛୁ ଏ ଭିତରେ।
କାହିଁ ଅଭିଯୋଗ କରିଥିଲେ ବାବଦରେ?
ଆମେ ସମସ୍ତଙ୍କୁ କହିସାରିଲୁଣି, ଏମଏଲଏଠୁ ହେଇଗଲା, ଆମ ସବ୍ କଲେକ୍ଟର, ଆମ ଏଇ ଯେଉଁ ବିଡ଼ିଓ ଅଫିସ, ସମସ୍ତଙ୍କୁ କହିସାରିଲୁଣି।
ବାବା ମଠ ଯେନ୍ଟା ଅଛେ, ସେଟା ଲୋକମାନେ କ୍ଷେତ ଭିତରେ ଜାଗା ମାନ ଘିନିଦେଲେ, ବୁଝିଲେ। ତାପରେ ସେଟା ପଞ୍ଚାୟତକେ ହ୍ୟାଣ୍ଡ ଓଭର କରିଛନ୍ କି ନାଇଁ କରିଛନ୍ ମୋତେ ବି ଜଣା ନାହିଁ। ତାପରେ ପାଣି ଜମୁଛି, ମୁଁ ଦେଖିଛି ବି। ଆଉ ସେନୁ ପାଣି ଯେନ୍ ଜମବାର କାରଣ ହେଉଛି ଆମର ଆରଡି ରାସ୍ତାଟା ତା ପାଖ ଦେଇକି ଗଲା। ସେମାନେ ବହୁତ ଉଚ୍ଚା କରିଦେଲେ ସେ ଆରଡି ରାସ୍ତାଟା। ଆଗରୁ ସେଟା ଖାଲରେ ଥିଲା, ପାଣି ଭାଗି ଯାଉଥିଲା ରାସ୍ତାଟେ ହେଇକିରି। କିଛି ସେଟା ଉଚ୍ଚା ହେଇଯିବା ଫଳରେ ପାଣି ଆର୍ ଭିତରୁ ଆସି ନାଇଁ ପାରବାକେ। ଆଚ୍ଛା, ଆରଡି ରାସ୍ତାରେ ଯଦି ଆମେ କାଟମା ବୋଲେ ସେଟା ଫେନ୍ ଆରଡି ରାସ୍ତା କଟିଯିବା। ସେନେ କଲଭର୍ଟ କରବା ଲାଗି ହେଲେ ଆମକୁ କଲଭର୍ଟ କରିକିରି 100 ମିଟର ଖଣ୍ଡେ ଡ୍ରେନ୍ଟେ କରିବାକୁ ପଡ଼ବା। ସେଟା ଆରଡି ବାଲା କରବାର କଥା। ତାଙ୍କର ଏଷ୍ଟିମେଟ୍ ଯୋଡ଼ିଛନ୍ ନାଇଁ ଯୋଡ଼ିଛନ୍ କହି ନାଇଁ ପାରେ ସେଟା। ସେମାନେ ସେଟା ତାଙ୍କୁ ଅନୁରୋଧ କରୁଛେ ମୁଇଁ ଆପଣଙ୍କ ମାଧ୍ୟମରେ, ସେମାନେ ସେଟାର ସମାଧାନ କରୁନ୍।
ଆଚ୍ଛା, ଏଇ ଗ୍ରାମବାସୀଙ୍କର କାଣା ଅଭିଯୋଗ ଥିଲା ଆପଣଙ୍କର ଇଏରେ?
ଆଉ କରିଥିଲେ, ଥରେ କରିଥିଲେ। ମୁଁ କହିଲି ଆରଡି ଅଫିସରଙ୍କୁ କହେମା। ସେମାନେ ବି ଲେଖିକିରି ଦେଇଥିଲେ, ସେଟା ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ମୁଁ ଜାଣିଥିଲି ସେଟା। ଆଉ ଏତେ ପେପର ବି ବାହାରିଛେ, ଜାଣି ସାରିବେ ନ ଆରଡି ବାଲେ ସେଟା।
କେତେ ଦିନ ଭିତରେ କାଣା କାମ ହେଇଯିବ ବୋଲି ଭାବୁଛ?
ସେଟା ବର୍ଷା ଦିନ ପରେ ଯଦି ଆମେ କରମୁ ବୋଲେ ମୁରୁମ ଫୁରୁମ ପକେଇକିରି ଉଚ୍ଚା କରିଦେଇ ପାରମୁ, କିନ୍ତୁ ପଇସା ଏତେ ସମ୍ବଳ ନାହିଁ। 15-20 ଲକ୍ଷ ଟଙ୍କା ଲାଗବା, ଗୋଟେ ବଡ଼ କଲଭର୍ଟଟେ ହେବା।
ଯେଉଁଠି ପ୍ରଶାସନର ଦେଖା ନଥାଏ, ସେଠି ସାହାଯ୍ୟର ହାତ ବଢ଼ାନ୍ତି କିଛି ଦରଦୀ ମଣିଷ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ବ୍ଲକରେ। ଏରସମା ବ୍ଲକର ଜଣେ ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ।
କିଏ ଆସିବେ ଛାଡ଼ିବେ?
ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଗ୍ରାମ ପଞ୍ଚାୟତର ଢିଙ୍କିଆ ଗ୍ରାମରେ ଥିବା ଅସହାୟ ସାବିତ୍ରୀ ଜେନାଙ୍କ କରୁଣ ଦୁଃଖ କାହାଣୀ। ପ୍ରଶାସନ ଶୁଣୁନଥିବା ବେଳେ ସେ ଯେତେବେଳେ ଜରି ପାଲ ତଳେ 70 ବର୍ଷୀୟ ସ୍ୱାମୀ ଓ ପୁତ୍ରକୁ ହରାଇ ବିଧବା ସାବିତ୍ରୀ ଜେନା ଲଗାଣ ବର୍ଷାରେ ଦିନ କାଟୁଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ସମାଜସେବୀ ପ୍ରକାଶ ପାଲ ବର୍ଷାରେ ଅସହାୟ ସାବିତ୍ରୀଙ୍କ ଘରେ ପହଞ୍ଚିଥିଲେ। ଶ୍ରୀଯୁକ୍ତ ପାଲ ପ୍ରଥମେ ଅସହାୟ ବୃଦ୍ଧାଙ୍କ ସାବିତ୍ରୀଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସାବିତ୍ରୀଙ୍କର ଗୋଟିଏ ଘର ନିର୍ମାଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା ଅସହାୟ ସାବିତ୍ରୀଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲା ପରେ ବି ପ୍ରଶାସନ ଶୁଣି ନଥିଲା। ସମାଜସେବୀ ପ୍ରକାଶ ପାଲ ଅସହାୟ ବୃଦ୍ଧାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ନିଜେ ଘର କାର୍ଯ୍ୟ ଆରମ୍ଭ କରି ଅଧା ଅଧୁରା ସରିବା ପରେ ଅସହାୟ ମହିଳା ସାବିତ୍ରୀଙ୍କୁ ସହାୟତା ହାତ ବଢ଼ାଇଥିବା ସମାଜସେବୀ ତାଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଶୁଭେଚ୍ଛା ଦିଆଯାଇଛି ଏବଂ ପ୍ରଶଂସା କରାଯାଇଛି। ଏହି ପରିପ୍ରେକ୍ଷୀରେ ଖାଲି ଏରସମା ନୁହେଁ, ବରଂ ସାରା ଜଗତରେ ଏଭଳି ଅନେକ ବୃଦ୍ଧା ଜରି ପାଲ ତଳେ ଅଛନ୍ତି। ସରକାର ଏମାନଙ୍କ ଉପରେ ଆଖି ପକାଇବା ନିହାତି ଦରକାର। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଭାରତ।
କ'ଣ ହେଇଛି ମାଉସୀର ଅସୁବିଧା? ସାବିତ୍ରୀ ମାଉସୀର କ'ଣ ଅସୁବିଧା ହେଇଛି?
ସେ ଆମ ଘର ପାଖର ପଡ଼ିଶା, ତାର ପିଲାପିଲି କିଛି ନାହାନ୍ତି, ସେ ଏକା। ତାପରେ ତା ପାଖରେ କୌଣସି ସରକାରୀ ସୁବିଧା ପହଞ୍ଚି ପାରୁନି, ବହୁ ଅସୁବିଧାରେ ରହୁଛି। ଆମେ ପଡ଼ିଶା ହେତୁ ଯେତିକି ସାହାଯ୍ୟ କରୁଛୁ, କିନ୍ତୁ ସରକାରୀ ସାହାଯ୍ୟ କିଛି ନାହିଁ।
ସରକାରଙ୍କ ତରଫରୁ କିଏ ଆସିକି ପହଞ୍ଚିଲେଣି?
ନା, କେହି ଆସିନାହାନ୍ତି। ଏଇ ମୋ ପାଖ ଗାଁରୁ 2 ଜଣ ଆସିଛନ୍ତି, ଗୋବିନ୍ଦପୁର ଜଣେ ଆଉ
ବାଲିତୁର
ବାଲପୁରରୁ ଜଣେ, ପାଳବାବୁ ବୋଲି, ସେମାନେ ଆସିଛନ୍ତି।
ହଁ।
କିନ୍ତୁ ଅନ୍ୟ କୌଣସି ସରକାରୀ ସୁବିଧା ନାହିଁ। ସେ ରହିବ କେମିତି, ସେତିକି ତା ପାଇଁ ଦରକାର। ଏମିତି ବି ଲୋକମାନେ ଚାହୁଁଛନ୍ତି ଖଣ୍ଡେ ଘର କରିବା ପାଇଁ, ତା ଲାଗି ଘର ଖଣ୍ଡେ କରି କେମିତି ଟିକେ ସୁବିଧାରେ ରହିବ। ଆଉ
ସରକାରୀ ସହଯୋଗ କିଛି ପହଞ୍ଚିନି?
କିଛି ନାହିଁ, କିଛି ପହଞ୍ଚିନି।
ଏ ଯୋଉ ଘର ହେଇଛି କେମିତି ଏଇଟା ଏପର୍ଯ୍ୟନ୍ତ? ଇଏ କଣ, ଇଏ କି ଘର ତାଙ୍କରି?
ଏ ଘର ତାଙ୍କର ଏମିତି ଗୋଟେ ଜରିପୋଲା ଥିଲା।
ହଁ।
ଆଉ ଏଇଠୁ ଗୋବିନ୍ଦପୁର ଜଣେ, ସିଏ 5000 ଟଙ୍କା ସାହାଯ୍ୟ କରିଥିଲେ। ଆଉ ପାଳବାବୁ ବୋଲି ଜଣେ ବିଜେପୁରରୁ, ସିଏ କିଛି ସାହାଯ୍ୟ କରିଛନ୍ତି। ତା ଇଏରେ ଗାଁ ଲୋକ ମିଶି ଟିକେ କ'ଣ କରୁଛନ୍ତି ଆଉ।
ଆପଣଙ୍କ ପରିଚୟଟା?
ଅପରପକ୍ଷରେ ବାଲେଶ୍ୱର ବାଲିଆ ନିକଟରେ ଘଟିଛି ଗୁଳିକାଣ୍ଡ, ଯେଉଁଥିରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା। ବାଲେଶ୍ୱର ବାଲିଆ ନିକଟରେ ଘଟିଛି ଗୁଳିକାଣ୍ଡ। ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲିଆ ନିକଟରେ ଏକ ଘରୋଇ ଜମିରୁ ଫେରିବା ସମୟରେ 4 ଜଣ ଦୁର୍ବୃତ୍ତ ଆସି ଜଣକୁ ଗୁଳିକାଣ୍ଡ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଛାନଭିନ କରାଯାଇଛି, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଫାୟାରିଂ ହୋଇଥିବା ଅନୁମାନ କରାଯିବା ସହିତ ସେମିତି କିଛି କାରଣ ଜଣାପଡ଼ିନାହିଁ। ଗୁରୁତର ଯୁବକ ହେଉଛନ୍ତି ବାଲିଆର ମନୋରଞ୍ଜନ ବିନ୍ଧାଣୀ। ଅପରପକ୍ଷରେ ଦେବଗଡ଼ରେ ପାଳନ ହୋଇଯାଇଛି 75ତମ ବନ ମହୋତ୍ସବ, ଯେଉଁଥିରେ କି ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ ସାମ୍ବାଦିକମାନେ ଯୋଗ ଦେଇ ବୃକ୍ଷରୋପଣ ମଧ୍ୟ କରିଛନ୍ତି।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଗର ଧନାଜୀ ରାଉତ, ବନଖଣ୍ଡ ଅଧିକାରୀ।
75ତମ ବନ ମହୋତ୍ସବ ଅବସରରେ ଦେବଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଓ ବନ ବିଭାଗ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବନ ବିଭାଗ ବ୍ୟାରେକ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସତ୍ୟନାରାୟଣ ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଚେତନ ସଭାରେ ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ମଗର ଧନାଜୀ ରାଓ, ସମ୍ମାନିତ ଅତିଥି ଭାବେ ସହକାରୀ ବନ ସଂରକ୍ଷଣ ଅରୁଣ କୁମାର ବେହେରା, ସାମ୍ବାଦିକ ସିଦ୍ଧାର୍ଥ ଗୁରୁ, ରିଆମାଳ ବନାଞ୍ଚଳ ଅଧିକାରୀ ନିରଞ୍ଜନ ଧରୁଆ ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତା ସହିତ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବନ ବିଭାଗ ସହ ବିଭିନ୍ନ ସଂଗଠନ ମଧ୍ୟ ଦାୟିତ୍ୱ ବହନ କରିବାକୁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ସଭା କାର୍ଯ୍ୟକୁ ବନପାଳ ପ୍ରୀତମ କୁମାର ସାହୁ ସଂଯୋଜନା ମଧ୍ୟ କରିଥିଲେ। ସଭା ପରେ ବନ ବିଭାଗର କୁରୁଡ଼କୋଟ ସ୍ଥାୟୀ ନର୍ସରୀଠାରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟ ସଦସ୍ୟା ଓ ବନ ବିଭାଗର ବହୁ କର୍ମଚାରୀ ମଧ୍ୟ ସାମିଲ ଥିଲେ।
ଡେଲି ଆମେ ନ୍ୟୁଜ୍ ପେପରରେ ଦେଖୁଛୁ, କିଛି ଆମକୁ ବି ଲାଗିଛି ଏମିତି ଖେଳିଲା, କିନ୍ତୁ it's okay, ମାନେ ଆମେ କାହାକୁ କହିବା ନାହିଁ। This is the freedom of the media persons to ଇଏ ଆମେ ଖାଲି ତାଙ୍କୁ ଅବଗତ କରିପାରିବୁ। ଦେଖନ୍ତୁ, ଗୋଟେ ଭଲ କାମ କରୁଛୁ ଆମେ କହିଲେ, ଆମେ ତ କହିବୁ ନିହାତି, ନୋ ଡାଉଟ୍, ଯଦି ଆମେ ଗୋଟେ ପୁରା ଦିନ ରାତି ଲାଗିକି ଖଟିକି ଆମେ କାମ କରୁଛୁ, କିନ୍ତୁ ତାର ଗୋଟେ ଟିପ୍ପଣୀ ହେବା କଥା ତା ଉପରେ, କ'ଣ କ'ଣ ଚାଲିଛି, କ'ଣ ଠିକ୍ ହେଉଛି କି ନାହିଁ, ସେ ରୁଲ୍ ଅନୁସାରେ ଅଛି କି ନାହିଁ। ତାହେଲେ ସେ ଆମ ଉପରେ ନିହାତି ଗୋଟେ ଆଡମିନିଷ୍ଟ୍ରେଟିଭ, ଗୋଟେ ଜୁଡ଼ିସିଆଲ, ଗୋଟେ ପଲିଟିକାଲ ତ କହିବିନି, ପଲିଟିକାଲ ଏକ୍ଜିକ୍ୟୁଟିଭ ହିସାବରେ କହିବି, ଯେହେତୁ ଗଭର୍ଣ୍ଣମେଣ୍ଟ ତାହେଲେ ଗୋଟେ ଭଲ ଲୋଡ଼ିଂ ଫିଗର ଥିଲା 92, ଆଜିର ଗୋଟେ 93, 93rd Van Mahotsav ଅଛି ଏ ସିଜନର। ତାହେଲେ ଗୋଟେ ଭଲ ମାନେ କ'ଣ ଗୋଟେ ଜଏଣ୍ଟ ମିଳିତ ହିସାବରେ ଆପଣମାନେ ଇଣ୍ଟରେଷ୍ଟ ଦେଖାଇଲେ। ଆଉ ଯେହେତୁ ବିଇଙ୍ଗ ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ବନ ବିଭାଗର ତ ନିହାତି ଗୋଟେ ଦାୟିତ୍ୱ ଅଛି ବୃକ୍ଷରୋପଣର, ତାହେଲେ ଗୋଟେ ମିଳିତ ହିସାବରେ ଗୋଟେ ବହୁତ ଭଲ ପ୍ରୋଗ୍ରାମ ଏଠି ଆମେ ଅର୍ଗାନାଇଜ କରୁଛୁ। ଆଉ ଆପଣ ସମସ୍ତେ ଯେଉଁ ଗୋଟେ ଇଣ୍ଟରେଷ୍ଟ ଦେଖାଇଲେ, ସେ ଆକ୍ଚୁଆଲି ପ୍ରଶଂସନୀୟ। ଗୋଟେ ଦୁଇଟା ଗୋଟେ ଯେହେତୁ ଗୋଟେ this is a very good
ମଞ୍ଚାସୀନ ସମସ୍ତ ଅତିଥି, ଆଜି ଏକ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ଗତ କିଛି ଦିନ ତଳେ ଆମେ ଚିନ୍ତା କରୁଥିଲୁ।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଗର ଧନାଜୀ ରାଉତ, ବନଖଣ୍ଡ ଅଧିକାରୀ, ଦେବଗଡ଼ ବନଖଣ୍ଡ, ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆମର ଦେବଗଡ଼ ବନଖଣ୍ଡର ACF Arun Kumar Behera sir. ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଗର ଧନାଜୀ ରାଉତ, ବନଖଣ୍ଡ ଅଧିକାରୀ, ଦେବଗଡ଼ ବନଖଣ୍ଡ, ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆମର ଦେବଗଡ଼ ବନଖଣ୍ଡର ACF Arun Kumar Behera sir. ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଗର ଧନାଜୀ ରାଉତ, ବନଖଣ୍ଡ ଅଧିକାରୀ, ଦେବଗଡ଼ ବନଖଣ୍ଡ, ତାଙ୍କୁ ଆମେ।
ଯେଉଁଭଳି ଭାବରେ ଆମେ ନଜର ପକାଇଲେ କି ଫ୍ଲୋରାସ LLP company ବନ୍ଦ ହେବାକୁ ନେଇ ଶ୍ରମିକମାନେ ଚିନ୍ତାରେ ଅଛନ୍ତି। ଯେଉଁଭଳି ଭାବେ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଡରାଇ ଧମକାଇ ତାଙ୍କର କାର୍ଯ୍ୟ ନେଇଯାଇଛନ୍ତି, ସେ ଏବେ ଚିନ୍ତାରେ ବସିଛନ୍ତି ପରିବାର କିଭଳି ଚଳେଇବେ। ଏବଂ ଅନ୍ୟପକ୍ଷରେ ଆପଣ ଦେଖିଲେ ଏସମାରେ ଜଣେ ବେସାହାରା ସ୍ତ୍ରୀ ଲୋକଙ୍କୁ ଯେତେବେଳେ ପ୍ରଶାସନର ଦୃଷ୍ଟି ପଡ଼ିନି, ସେତେବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି ସାମାଜିକ ସାମାଜିକ ସମାଜସେବୀ ପ୍ରକାଶ ପାଲ। ଏବଂ ଆପଣ ଅନ୍ୟପଟରେ ଦେଖିଲେ ଗୁଳିକାଣ୍ଡ ଘଟିଛି, ଯେଭଳି ଜଣେ ଗୁରୁତର ଅଛନ୍ତି, କାରଣ ଅସ୍ପଷ୍ଟ ଥାଇପାରେ, କିନ୍ତୁ ପୋଲିସ ସେଠାରେ ପହଞ୍ଚି ଛାନଭିନ କରିଛି। ଏଭଳି କିଛି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଥିଲେ, କିନ୍ତୁ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback,